ନୂଆପଡ଼ା ଘମାସାନ, ରୋଚକ ହେବ ଲଢ଼େଇ। ଗତକାଲି ବିଜେଡି ସୁପ୍ରିମୋ ମହିଳା କାର୍ଡ ଖେଳି ନୂଆପଡ଼ା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ଦେଇଛନ୍ତି, ଯିଏ ଯାଇଥିଲେ ପ୍ରାର୍ଥୀ ଖୋଜିବା ପାଇଁ। ପ୍ରାର୍ଥୀ ଖୋଜୁ ଖୋଜୁ ନିଜେ ହୋଇଗଲେ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ହେବା ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ସ୍ନେହାଙ୍ଗିନୀ କହିଛନ୍ତି, ଦଳର ସୁପ୍ରିମୋ ଭରସା କରି ଦାୟିତ୍ୱ ଦେଇଛନ୍ତି। ଏହି ଦାୟିତ୍ୱ ତୁଲାଇବା ସହ ନୂଆପଡ଼ାର ସେବା କରିବି। ନୂଆପଡ଼ା ମୋ ପାଇଁ ନୂଆ ନୁହେଁ, ନୂଆପଡ଼ା ମୋ ମାମୁଁ ଘର। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶ ହୋଇଛି। ବିକାଶକୁ ମୁଦ୍ଦା କରି ଆମେ ମଇଦାନକୁ ଓହ୍ଲାଇବୁ।
ଯେହେତୁ ଲୋକଙ୍କ ସହିତ, ନୂଆପଡ଼ାବାସୀଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମୋ ଘର ପଦମପୁର ସବ୍ ଡିଭିଜନ, ମୋ ମାମୁଁ ଘର ନୂଆପଡ଼ା, ତେଣୁ ସେ ନିଶ୍ଚିତ ଭାବରେ ଭାବିଲେ ଯେ ମୁଁ ଗଲେ ଲୋକଙ୍କ ସେବା କରିପାରିବି।
ସେପଟେ ନାମାଙ୍କନ ପୂର୍ବରୁ ପ୍ରଚାର ସରଗରମ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ାର ସବୁଠୁ ବଡ଼ ବ୍ଲକ କୋମନାରେ ପ୍ରଚାର କରିଛନ୍ତି। ଛୋଟ ଛୋଟ ମିଶ୍ରଣ ପର୍ବ କରି କଂଗ୍ରେସର ଭୋଟ ବଳକୁ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। ଗୋଟିଏ ପଟେ ଗତକାଲି ଉପନିର୍ବାଚନ ପାଇଁ ଷ୍ଟିଅରିଂ ଏବଂ ମନିଟରିଂ କମିଟି ଗଠନ ହୋଇଛି, ଯେଉଁଥିରେ ବିଧାୟକ ଏବଂ ସାଂସଦଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି।
ଭୟଙ୍କର ଭାବରେ ପ୍ରତ୍ୟେକ ଗାଁରେ ଲୋକ କଂଗ୍ରେସ ଜଏନ୍ କରୁଛନ୍ତି। ଆମେ 4 ଦିନ 5 ଦିନ ହେଲାଣି ଆମର କ୍ୟାଣ୍ଡିଡେଟ୍ ମାଝୀବାବୁ ଆଉ ମୁଁ ବୁଲୁଛୁ, ସବୁ ଜାଗାରେ ଲୋକ ଗ୍ରାସରୁଟ୍ ସ୍ତରରେ କଂଗ୍ରେସ ଜଏନ୍ କରୁଛନ୍ତି।
ମୁଁ ମାଟିର ପୁଅ, ମୁଁ ଲୋକଙ୍କ ସଂଘର୍ଷ କରିଛି। ମୋ 40 ଇୟର୍ସର ପଲିଟିକାଲ ସଂଘର୍ଷ ଅଛି। ମୋ ପ୍ରତି ଲୋକଙ୍କର ସମ୍ପତ୍ତି ରହିଛି। ମୁଁ ତ 20,000 ମାର୍ଜିନ ଜିତିବି।
ନାମାଙ୍କନ ଶେଷ ଭାଗରେ ତିନି ପ୍ରାର୍ଥୀ ନାମାଙ୍କନ ଭରିବେ ଏବଂ 20 ତାରିଖରେ ପ୍ରଚାର ଆହୁରି ସରଗରମ ହେବ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଲିପନ ହୋତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।